ବିପିଏଲ୍ କାର୍ଡଧାରୀଙ୍କୁ ମିଳିବ 80,000। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଉପହାର। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଉପହାର। ଏଥର ସିଧା ଖାତାକୁ ଆସିବ 80,000 ଟଙ୍କା। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସମ୍ପ୍ରତି ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ସମସ୍ତ ବିପିଏଲ୍ ପରିବାରକୁ ଡକ୍ଟର ବି.ଆର୍. ଆମ୍ବେଦକର ଆବାସ ନବୀକରଣ ଯୋଜନା ଅଧୀନରେ 80,000 ଟଙ୍କା ମୂଲ୍ୟର ଘର ନିର୍ମାଣ କରିବା ପାଇଁ ସାହାଯ୍ୟ ପ୍ରଦାନ କରାଯାଉଛି। ଏହି ପରିମାଣ 50,000ରୁ 80,000 ଟଙ୍କା ହୋଇଛି। ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ବିପିଏଲ୍ ପରିବାରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ଯୋଜନାରେ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ମଧ୍ୟ 50,000ରୁ 80,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ ଏହି ଯୋଜନାର ଲାଭ ସେହି ପରିବାରମାନଙ୍କୁ ଦିଆଯିବ, ଯେଉଁମାନଙ୍କର ଘର 10 ବର୍ଷ କିମ୍ବା ତାଠାରୁ ଅଧିକ ରହିଆସିଛି। ସେହି ପୁରୁଣା ଘରକୁ ଠିକ୍ କରିବାର ଆବଶ୍ୟକତା ଅଛି ବୋଲି ସରକାର କହିଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ କିଛି ଆବଶ୍ୟକୀୟ ସର୍ତ୍ତ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏହି ଯୋଜନା ପାଇବା ପାଇଁ ଆବେଦନକାରୀ ହରିୟାଣାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଏବଂ ତାଙ୍କ ନାମ ବିପିଏଲ୍ ତାଲିକାରେ ପଞ୍ଜୀକୃତ ହେବା ଜରୁରୀ। ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଆବେଦନ କରିବାକୁ ଆବେଦନକାରୀଙ୍କ ପରିବାରର ଆଇଡି କାର୍ଡ ଏବଂ ବିପିଏଲ୍ ପରିବାର ହେବାର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। ଏହା ବ୍ୟତୀତ ଆବେଦନ କରୁଥିବା ବ୍ୟକ୍ତି କିଛି ଡକୁମେଣ୍ଟ ଦେଖାଇବା ଆବଶ୍ୟକ କରନ୍ତି, ଯେପରିକି BPL ration card, ration magazine, AC, Aadhaar card, bank account number, ବିଦ୍ୟୁତ ବିଲ୍, ମୋବାଇଲ ନମ୍ବର ଏବଂ ଘର ମରାମତି ଖର୍ଚ୍ଚ ପ୍ରମାଣପତ୍ର। ଏହି ସମସ୍ତ ଡକୁମେଣ୍ଟ ପାଇବା ପରେ ହିଁ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ସେହିପରି ନିକଟରେ ଜାମ୍ମୁ କାଶ୍ମୀର ସରକାର ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଗାଣ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ଗରିବ ପରିବାରକୁ ସବସିଡି ହାରରେ 10 କିଲୋଗ୍ରାମ ଅତିରିକ୍ତ ରାସନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। Bureau report, rising Odisha.